ସ୍ୱାଗତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଭାଗ 1 ଯୋଗ ବିଷୟରେ ପଢ଼ିବା। ହେଲା, ଦେଖିଲ ସମସ୍ତେ 99 ପୃଷ୍ଠା ବାହାର କର। ତୁମର ଦେଇଛି ଦୁଇଟି ଫୁଲ ମିଶାଣ ଗୋଟେ ଫୁଲ କେତୋଟି ଫୁଲ ହେଲା ନା 2 1 3ଟି ଫୁଲ ହେଲା। ଚାରୋଟି ପେନସିଲ୍ ଦୁଇଟି ପେନସିଲ୍ ମିଶି କେତୋଟି ହେଲା ନା 4 2 6ଟି ପେନସିଲ୍। ଆମେ ସବୁ ଗଣି ଗଣି ଲେଖିବୁ, ଶିଖିବା। ଏଠି ଦେଇଛି ତିନୋଟି, ଏଠି ଦେଇ ଚିତ୍ର, ଏଠି ଦେଇଛି ପାଞ୍ଚଟି ଚିତ୍ର, ମିଶି କେତୋଟି ହେଲା ନା ଆଠଟି ଚିତ୍ର ହେଲା। ହେଲା, ଏଇଠି ଦେଇଛି ଦେଖ ଓ ଶିଖ। ଏଠି ଦେଇଛି ଗୋଟେ ଏକ ମାନେ ଗୋଟେ କାଠି ମିଶାଣ ଦୁଇଟି କାଠି କେତୋଟି କାଠି ହେଲା ନା 1 2 3 ତିନୋଟି କାଠି ହେଲା। ସେଇଭଳିଆ ଏଠି ତିନୋଟି କାଠି ମିଶାଣ ଦୁଇଟି କାଠି 3 2 ପାଞ୍ଚଟି କାଠି ହେଲା। ଏଠି ଦେଇଛି ଦୁଇଟି କାଠି ମିଶାଣ ଚାରୋଟି କାଠି ହେଲା 4 2 6ଟି କାଠି। ଏଭଳି ଛଅଟି କାଠି ମିଶାଣ ତିନୋଟି କାଠି 6 3 9ଟି କାଠି ହେଲା। ହେଲା, ତାର ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର ଯୋଗ କର। ହେଲା, ଦେଇଛି ଆଠଟି, 8 ମିଶାଣ 1, ଆଠଟି କାଠି ନେବ ମିଶାଣ ଗୋଟେ କାଠି ଗଣିବ କେତୋଟି କାଠି ହେବ ନା 8 1 9ଟି କାଠି ହେବ। ଏଠି ତୁମେ 9 ଲେଖିବ। ସେଭଳିଆ 2 ମିଶାଣ 3 ମାନେ 2ରେ 3 ମିଶାଇବ, ଦୁଇଟି ଗାର ଟାଣିବ, ନହେଲେ କାଠି ଧରିବ, ନହେଲେ ଗୋଲି ଯେକୌଣସି ଗୋଟେ ନେଇକି ତାକୁ ତୁମେ ଗଣିକି ଲେଖିବ। 3ରେ 2 ମିଶିଲେ କେତେ ନା 5 ହେଲା। ସେଭଳିଆ 5 ମିଶାଣ 4, 5ଟା ଆଉ 4ଟା ମିଶି କେତେ ହେଲା ନା 9। ସେଭଳିଆ 2ରେ 6 ମିଶିବ କେତେ 8, 4ରେ 3 ମିଶିଲେ କେତେ 7, 2ରେ 7 ମିଶିଲେ 9। ତୁମେ କାଠି ସାହାଯ୍ୟରେ କିମ୍ବା ଗୋଲି ସାହାଯ୍ୟରେ ନହେଲେ ଗାର ଟାଣି ତୁମେ ଗଣି ଗଣି ଘର ଗୁଡ଼ିକ ପୂରଣ କରିବ। ବୁଝିପାରିଲ? 2 ନମ୍ବର ଦେଖ, ଯୋଗ କର। ସେଭଳି 7ରେ 5 ମିଶିଲେ କେତେ ନା 7ରେ 5 ମିଶିଲେ 12 ହେବ। ତୁମେ କାଠି ସାହାଯ୍ୟରେ କିମ୍ବା ଗାର ସାହାଯ୍ୟରେ ଗଣିବ, ଗଣିକି କ'ଣ କରିବ ନା ଘରରେ ପୂରଣ କରିବ। 1ରେ 2 12, ଦୁଇଟି ଅଙ୍କ ଥିବାରୁ ଦୁଇଟି ଘର ଦେଇଛି, ତୁମେ ତାକୁ ପୂରଣ କରିବ। ସେଭଳିଆ 6ରେ 8 ମିଶିଲେ କେତେ ନା 14, ତାକୁ ଏଇଠି ଲେଖିବ। 6ରେ 5 ମିଶିଲେ କେତେ ନା 6 5 11, 7ରେ 9 ମିଶିଲେ କେତେ 7 9 16, 7ରେ 9 ମିଶିଲେ କେତେ ନା 16, 4ରେ 6 ମିଶିଲେ କେତେ 10, 4ରେ 9 ମିଶିଲେ କେତେ 13, 2ରେ 8 ମିଶିଲେ କେତେ 10। ସେଭଳି 8ରେ 7 ମିଶିଲେ କେତେ 8 7 15, 5ରେ 9 ମିଶିଲେ କେତେ 14। ଏଇଭଳି ତୁମେ କ'ଣ କରିବ ନା କାଠି ସାହାଯ୍ୟରେ, ଗୋଲି ସାହାଯ୍ୟରେ କିମ୍ବା ତୁମର କ'ଣ କରିବ ଗାର ଟାଣିକି ତୁମେ ମିଶାଣ କରିବ। ମିଶାଣ କରିକି ଏ ଘର ଗୁଡ଼ିକ ପେନସିଲରେ ପୂରଣ କରିବ। ତାପରେ 3 ନମ୍ବର ଦେଖ, ଦେଇଛି ଯୋଗ କର। ସେଭଳି 1ରେ 2 12ରେ 3 ମିଶିଲେ କେତେ, ତୁମେ କ'ଣ କରିବ ନା ଉପରେ ଅଛି 2 ଅଙ୍କ, ତଳେ ଅଛି ଗୋଟେ ଅଙ୍କ, ସିଧା ସିଧା ମିଶାଇବ, ମାନେ ଏକକ ପଟକୁ ଏକକ ପଟ, ଦଶକ ପଟକୁ ଦଶକ ପଟ, ସେଭଳି ମିଶାଇବ। 3ରେ 2 ମିଶିଲେ କେତେ 5, 1 ତଳେ କିଛି ନାହିଁ ମାନେ ଏକକୁ ଏକ ଓହ୍ଲେଇଲା। ସେଭଳିଆ 4 3 43ରେ 5 ମିଶିବ, 5ରେ 3 ମିଶିଲେ 8, 4କୁ 4 ଓହ୍ଲେଇଲା। 4 1 41ରେ 5 ମିଶିବ, 5 1 6, 4କୁ 4 ଓହ୍ଲେଇଲା। 3 2 32ରେ 7 ମିଶିଲେ 7 2 9, 3କୁ 3 ଓହ୍ଲେଇଲା। ସେଭଳି ଦେଇଛି 4 ନମ୍ବର ଯୋଗ କର। ଏଇଠି ମିଶାଣ ଚିହ୍ନ ଛାଡ଼ି ଯାଇଛି, ଆମେ ମିଶାଣ ଚିହ୍ନ ବସେଇବା। ଉପରେ ଯେମିତି ମିଶାଣ ଚିହ୍ନ ଅଛି ବସେଇକି ଆମେ ତାକୁ ମିଶାଇବା। ହେଲା, 5ରେ 2 52ରେ 3 1 31କୁ ମିଶାଇବା କେତେ ହେବ ନା 1ରେ 2 ମିଶିଲେ 3, 3ରେ 5 ମିଶିଲେ 8, ଗଣି ଗଣିକି ଲେଖିବା। ଏଇଠି ଯେମିତି 6ରେ 7 67ରେ 1ରେ 2 12କୁ ଆମେ ମିଶାଇବା, 2ରେ 7 ମିଶିଲେ 9, 1ରେ 6 ମିଶିଲେ 7, 3ରେ 4 34ରେ 2ରେ 5 25କୁ ମିଶାଇବା, 5 4 9, 2 3 5, 5ରେ 3 53 ମିଶାଣ 2ରେ 4 24, 4ରେ 3 ମିଶିଲେ 7, 2ରେ 5 ମିଶିଲେ ବି 7। ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କଲେ ନା ଗଣି ଗଣି ପୂରଣ କରିଦେଲେ। ହେଲା, ଆମେ ସମସ୍ତେ ମିଶାଣ ଶିଖିଗଲେ ନା। 5 ନମ୍ବର ଶୂନ୍ୟସ୍ଥାନ ପୂରଣ କର। 5ରେ 2 ମିଶିଲେ କେତେ, 5ଟା ଆଉ 2ଟା ମିଶିକି କେତେଟା ହେଲା ନା 7ଟା। ତୁମେ ନିଶ୍ଚିତ ଭାବରେ ଜାଣିଥିବ, ମୁଁ ତ କାଠି ଗୋଲି ଆଉ ଗାର ଟାଣିକି ତୁମେ ମିଶାଣ ଶିଖିଗଲଣି। ତୁମେ ସେଇଭଳିଆ କରି ତୁମେ ଗଣିକି ଏଠି ଲେଖିବ। 6ରେ କେତେ ମିଶିଲେ 6, ମୁଁ ତୁମକୁ ୟା ପୂର୍ବରୁ ଗୋଟେ ପଢ଼େଇଥିଲି ଶୂନର ପରିଚୟ। ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ମିଶାଣ ଫଳ ସେଇ ସଂଖ୍ୟା ହୁଏ। ହେଲା, 6ରେ 0 ମିଶିଲେ କେତେ ହେଉଛି ନା ସେଇ 6 ହେଉଛି। କେମିତି ଜାଣିଲେ ନା 6ରେ 0 ମିଶିଲେ 6 ମାନେ ଏଇ ଘରେ ଆମେ କେତେ ଲେଖିବା ନା 0 ଲେଖିବା। ସେଭଳିଆ କେତେରେ 2 ମିଶିଲେ 6 ହେବ ନା 4ରେ 2 ମିଶିଲେ 6। ଏଇଠି ନହେଲେ ଓଲଟା କରିବା, 2ରେ କେତେ ମିଶିଲେ 6 ନା 4 ମିଶିଲେ 6, ଏଇ ପଟାକୁ ଧରିନେ ଆମେ ଜାଣିଦେବା। 3ରେ 4 ମିଶିଲେ କେତେ ନା 7 ହେଲା। 8ରେ କେତେ ମିଶିଲେ 8, ଏଇଠି ଯେମିତି ପଢ଼େଇନି 6ରେ କେତେ ମିଶିଲେ 6, 0 ହେଇଥିଲା ନା, 8ରେ କେତେ ମିଶିଲେ 8 ନା ସେଇ 0 ମିଶିଲେ 8 ହେଲା।
ତାପରେ 3ରେ କେତେ ମିଶିଲେ 7? ଗଣିବା। 3ରେ କେତେ ମିଶିଲେ 7 ନା 4 ମିଶିଲେ 7। 5ରେ 5 ମିଶିଲେ କେତେ? 10। ତୁମର ଦୁଇ ହାତରେ କେତେଟା ଆଙ୍ଗୁଳି ଅଛି? ଗୋଟେ ହାତରେ 5ଟା, ଏ ହାତରେ 5ଟା, ମିଶିକି 5 5 କେତେ ହେଲା? 10 ହେଲା ନା? ସେଇଟା 5 5 ମିଶି 10। 7ରେ 0 ମିଶିଲେ କେତେ ନା ସେଇ 7। କେତେରେ 7 ମିଶିଲେ 10? 7ରେ କେତେ ମିଶିଲେ 10? 3 ମିଶିଲେ 10। ତେଣୁ 3ରେ 7 ମିଶିଲେ ବି 10। 5ରେ କେତେ ମିଶିଲେ 12 ନା 5ରେ 7 ମିଶିଲେ 12 ହେଲା। ଆମେ ତୁମର ଦେଇଛି 7 ଖଣ୍ଡ ଗଣିତ। ଆମେ କ'ଣ କରିବା? ଯୋଗ କର ବିଷୟଟିକୁ 1ରୁ 5 ନମ୍ବର ପର୍ଯ୍ୟନ୍ତ ଆମେ ବହିରେ ପେନସିଲ୍ ସାହାଯ୍ୟରେ ପୂରଣ କରିବା। ଆଉ 6 ନମ୍ବର 7 ନମ୍ବର ଥିବ ଆସନ୍ତା ପିରିୟଡ଼ରେ ପଢ଼େଇବା। ତେଣୁ ତୁମେ କ'ଣ କରିବ ନା ପେନସିଲ୍ ସାହାଯ୍ୟରେ 5 ନମ୍ବର ଯାଏ ଘର ଗୁଡ଼ିକ ପୂରଣ କରି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ପଠାଇବ, ମୁଁ ଉତ୍ତର ଦେଖିଦେବି। ହେଲା, ଧନ୍ୟବାଦ।